ଗୁଡ୍ ଇଭିନିଂ, ଜୟ ମା ତାରିଣୀ। ଆଉ ସମସ୍ତେ କେମିତି ଅଛନ୍ତି? ଏବେ ଆମେ ପଳେଇ ଆସିଛୁ ମୋ ବାପ ଘରକୁ। ତ ପୁଅ ଟିକେ ଘର ଭିତରେ କୁଇଁ କୁଇଁ ହେଉଛି, ସେଇଠି ଟିକେ ବାହାରେ ବୁଲୁଥିଲା, ତ ଏଇଠି ତାକୁ ଘର ଭିତରେ ଭଲ ଲାଗୁନି। ଝିଅ ତାର ଏପଟେ ଗ୍ରୀନ୍ରେ ଓହଳି ପଡ଼ିଲାଣି, ଚଢ଼ୁଛି ସେ। ମା ଯାଇଛନ୍ତି ଟିକେ ମାର୍କେଟ।
ଆଉ ମୋ ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ।
ହଁ, ସେ କହିଛି ମୁଁ ତା ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ। ଆଉ ବାବା, ତମ ପାଇଁ?
ମୁଁ ତ କହିନାହିଁ।
ବାବୁ ପାଇଁ ନେଇକି ଆସିବେ ଦବାଇ, ସେ ଗୁଗୁ କରୁନି।
ଆଉ ଉଲ୍ଟି ତ କରୁଛି ନା?
ହଁ, ଗୁଗୁ କରୁନି, ବାବୁ ପାଇଁ ସେଥିପାଇଁ ଦବାଇ ଆଣିବେ ଆଇ।
ମତେ ବି ଦରକାର।
ଠିକ୍ ଅଛି, ଏବେ ଯିବା ଟିକେ କାମ ବି କରିଦେବା। ଏଇପଟେ ଚମ୍ପା ଗଛରେ ଏତେ ଫଳ ଆସିଛି, ସେ ଛୋଟ ଛୋଟ ଚଢ଼େଇ ଗୁଡ଼ା ଆସିକି ସବୁ ଖାଉଛନ୍ତି। ମୁଁ ତ ଦେଖିନଥିଲି ଚମ୍ପା ଗଛର କେବେ ଫଳ, ପୁରା ସେ କୁସୁମ ଯେମିତି ଫଳେ ନା, ପୁରା କୁସୁମ ଭଳିଆ ଫଳିଛନ୍ତି। ସେ ବି ବିନାକୁ ପଳେଇ ସାରିଲେଣି। ଯେହେତୁ ମୋର 1 ତାରିଖ ଏକ୍ଜାମ୍ ଅଛି, ସେଇଥିପାଇଁ ଆମେ ପଳେଇ ଆସିଲୁ। ହସ୍ପିଟାଲରେ ରହି ରହିକି ତ ଯାହା ଥକା, ମାନେ ସେ ଥକା ଆଉ ନିଦ ଯାଉନି ଏବେ ଯାଇ ବି। ତଥାପି ସେଇ ଭିତରେ ଚାଲିଛି ପଢ଼ାପଢ଼ି, ଯେମିତି ହେଲେ ବି ଟିକେ ମ୍ୟାନେଜ୍ କରୁଛି। ମାନେ ମୋର 10ରୁ 12 ଦିନ ପୁରା ସେମିତି ହିଁ ପଳେଇଲା, ବହି ବି ଖୋଲା ହେଇନି। ଯେବେରୁ ଘରକୁ ଆସିଛି ଟିକେ ବହି ଖୋଲିକି ପଢ଼ାପଢ଼ି କରୁଛି। ମା ଟିକେ ପୁଅକୁ ଧରି ଦେଉଛନ୍ତି। ତାପରେ ମାଆଙ୍କର ବି ସ୍କୁଲ ଯାଉଛନ୍ତି ନା, ସେଇଥିପାଇଁ ଦିନ ବେଳଟା ମୋତେ ଏତେ ଥକା ଲାଗୁଛି। ପୁଅ ଜମାରୁ ଶୋଉନି, ମାନେ ତାର ନିଦଟା ସେ ଜନ୍ମରୁ ହିଁ ଦିନ ଟାଇମ୍ଟା କମ୍, ରାତିରେ ଯାହା ସେ ଶୋଇପଡ଼େ 9ଟା ପାଖାପାଖିରୁ। କିନ୍ତୁ ମୁଁ ତ ଦିନ ସାରା ପୁରା ହଇରାଣ ହେଇଯାଇଥାଏ, ସେଇଥିପାଇଁ ଆଉ ରାତିକୁ ମୁଁ ଥରେ ଶୋଇଲେ ଆଉ ଉଠି ପାରୁନି। ଗୋଟେ ଜାଗାରେ ଥିଲେ କ'ଣ ନା ଲାଇଫ୍ଟା ଗୋଟେ ରୁଟିନ୍ରେ ଚାଲିଥାଏ। ଯେତେବେଳେ ମାନେ ଆସିଲୁ ଏପଟ ସେପଟ ହେଇକି, ସେ ବି ଟିକେ ପୁଅକୁ ବି ଟିକେ ଏପଟ ସେପଟ ହେଇକି ଲାଗୁଥିବ ଚେଞ୍ଜ ସବୁ, କେମିତି ଅନେଇ ବୁଲୁଛି ମୁଟୁ ମୁଟୁ, ମାନେ ଏତେ ଜିନିଷ ଦେଖିବାରେ ତାର ମନ ଏପଟ ପୂର୍ବି କରିଦେଉଛି। ଆମର ଆସିଥିଲୁ, ଜିନିଷପତ୍ର ବି ସବୁ ସଜଡ଼ା ହେଇନି, ପୁରା ଥକାରେ ଥକାରେ ସବୁ ପଡ଼ିଛି, ସେଗୁଡ଼ା ବି ଟିକେ ସଜାଡ଼ିବାର ଅଛି। ତ ଯିବୁ ସେପଟେ ଟିକେ ସଜାଡ଼ିବୁ। ମାମା ଦେଇଯା।
କ୍ରିମ୍ ବ୍ରେଡ୍ ଅଣାଯାଇଛି। ଆଇସ୍କ୍ରିମ୍ କହିଲି ଯେ ପାଇଲେନି।
ମା ତ ମାର୍କେଟରୁ ପଳେଇ ଆସିଥିଲେ, ଝିଅ ଜଗିକି ବସିଥିଲା କେତେବେଳେ ଆଈ ଆସିବେ କହିକି। ଝିଅ ଭାବିଥିଲା ଆଇସ୍କ୍ରିମ୍ ଆଣିବେ, ତ ମା କହିଦେଲେ ଆଇସ୍କ୍ରିମ୍ ମିଳିଲାନି କହିକି। ସେ କ୍ରିମ୍ ବ୍ରେଡ଼୍ରେ ବି ତା'ର ଖୁସି ହେଇଗଲା। ତ ପୁଅ ପାଇଁ ନେଇକି ଆସିଛନ୍ତି ଗୁଗୁ କରାଇବା ପାଇଁ। ସେଇଟା ହେଉଛି ଗୋଟେ ମମ୍ ଟାଇପ୍ର ମାନେ ମେଡ଼ିସିନ ନୁହଁ, ଗୋଟେ ମମ୍ ଟାଇପ୍ର ହିଁ ମିଳେ। ସେଇଟା ଛୁଆମାନଙ୍କୁ କିଛି ବି ଜଣା ବି ପଡ଼େନି। ତ ଏବେ ତାକୁ ଗୁଗୁ କରେଇବି, ସେଇଥିପାଇଁ ହେଉଛି ମୁଁ ତାକୁ ରେଡ଼ି କରୁଛି, କପଡ଼ା ଦେଇ ଦେଉଛି ଆଗ ତଳ ପଟେ। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ଏ ଭିଡ଼ିଓଟା କାହିଁକି ଜରୁରୀ। ବହୁତ ସମୟରେ ଅଛନ୍ତି ଯେଉଁମାନଙ୍କର ଫାର୍ଷ୍ଟ ପ୍ରେଗନେନ୍ସି ଥାଏ, ବେବି ହେଇଥାଏ, ସେମାନେ ୱରିଡ଼ ହେଇଯାଆନ୍ତି କି ଛୁଆ ଗୁଗୁ କରୁନି କିମ୍ବା କେମିତି କ'ଣ କରିବୁ, କିଛି ଜାଣିପାରନ୍ତିନି। ସେଇଥିପାଇଁ ଭାବୁଛି ତାଙ୍କ ପାଇଁ ଏ ଭିଡ଼ିଓଟା ବହୁତ କାମରେ ଆସିପାରିବ, ସେଇଥିପାଇଁ ନେଗେଟିଭ୍ ୱେରେ ଭିଡ଼ିଓକୁ ନେବେନି। ତ ଦେଖନ୍ତୁ, ଏଇଟା ଯେଉଁ ଆଣିଛନ୍ତି ମୁଁ ଏଇଟା ଦେଖେଇ ପାରିଲିନି, କିନ୍ତୁ ଆପଣମାନେ ଯଦି ମେଡ଼ିସିନ ଷ୍ଟୋରରେ ପଚାରିବେ ନା ପାଇଯିବେ। ଏଇଟା ହେଉଛି ମହମ ଟାଇପ୍ର, ମାନେ ସେଇଟା ପୁରା ମେଲ୍ଟ ହେଇଯାଏ। ତ ଦେଖନ୍ତୁ, ମୁଁ ଜାଣିଛି ପୁଅର ପେଟ ଗ୍ୟାସ୍ ହେଇନି, ଫମ୍ପେଇନି, ସେଇଥିପାଇଁ ମୁଁ ତାକୁ ମେଡ଼ିସିନ ଦେଇଦେଉଛି। ତ ଆପଣମାନେ ଯଦି ଦେଖିବେ ଛୁଆର ପେଟ ଗ୍ୟାସ୍ ହେଇଥିବ, ଡୁମ୍ ଡୁମ୍ ପେଟ ବାଜୁଛି, ଛୁଆ କ୍ଷୀର ପିଉନି, ବହୁତ କାନ୍ଦୁଛି, ତ ଡକ୍ଟର କନସଲ୍ଟ କରନ୍ତୁ। ଏଇଟା ତାର ଝାଡ଼ା ଦ୍ୱାରରେ ଦେଇଦେଲେ ସେ 1ରୁ 2 ମିନିଟ୍ ଭିତରେ ଝାଡ଼ା କରିଦିଏ ଛୁଆ। ତ ଦେଖନ୍ତୁ, ଏଇଟା ଯେଉଁ ଛୁଆକୁ ଦେବେ ନା, ସେମାନେ ଜାଣି ବି ପାରିବେନି, ଜମାରୁ କାନ୍ଦିବେନି। ଦେଖୁଛନ୍ତି, ପୁଅ ଜମାରୁ କାନ୍ଦୁନି, ସେ ଚୁପଚାପ ଅଛି। ତ ମାଆଙ୍କୁ ସେ ମେଡ଼ିସିନ ଷ୍ଟୋର୍ ବାଲା ଗୋଟେ ହିଁ ଦେଇଛି, ସେ ଧରିକି ଆସିଛନ୍ତି। ଇଏ ଜଣେ ବାନ୍ଦର ହେଇଛି ଆଉ ଜଣେ ଗୁଗୁ କରିକି କୁଇ କୁଇ କାନ୍ଦୁଛି।
ନାନୀ ଗଗ କରୁଛି ନାଚ, ନାନୀ ଗଗ।
ତମେ କଣ କରୁଛ?
ଏଇ ନାନୀ ଗଗ।
ବାବୁ କରୁଛି।
ବାବୁ।
ନାନୀ।
ନା, ମୋବାଇଲଟାକୁ ଦେଖୁଛି ରେ, ମୁଟୁ ମୁଟୁ ଦେଖୁଛି। ଏଇଠି ବାବୁ ଫଟୋ ହେଇଛି।
ଲାଗେ ହାତଟା ଉପରଟା।
ଏ ରୁହ, ମୁଁ କରିଦେବି।
ଦେ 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 ଦେ। ଓ ବାପାଟା।
ବାପା ରେ, ଛୋନା ରେ, ନାଇଁ ନାଇଁ ନାଇଁ। ଏଟା ମିନିର ଜନ୍ମଦିନ ବେଳେ ଆଣିଥିଲୁ ଡ୍ରେସଟା ନା ବେଟା?
ହଁ।
ବାବୁର।
ହଁ।
ଟାଇଟ୍ ହେଇଗଲାଣି।
ଟାଇଟ୍ ନାହିଁ, ଏଟା ଗୋଟେ ବଟମ ଅଛି ନା ସାମ୍ନାଟା, ସେଟା ଏମିତି। ବାପା ବାପା।
ଆଉ ତା ଗୋଟେ ବଟନ କରିଦି।
ଏଇ ଗଞ୍ଜି କପଡ଼ା କାଟିକି କରି ହବନି ପରା।
ଗୁଗୁ।
ଯା, ଏଟା କି କୁହାଯାଏ ଏଟାକୁ?
ଗୁଗୁ।
ଗୁଗୁ ନାଇଁ ରେ, କିଟା?
ନିଅ, ହେଇଗଲା, ନିଅ। ଏ ଏ ରଖ, ଆଇ ଉଠେଇବ।
ଆରେ ବାପାଟା, ଆରେ ବାପାଟା, ମୋର ସୋନାଟା। ଆ ନା କାନ୍ଦ ମୋର ବାବାର ବାଚା ଦେଖିନ, ନା କାନ୍ଦ ମୋର ବାବାର ବାଚା ଦେଖିନ। ଦିଦିକେ ଭାରି ପସନ୍ଦ ଗୁଗୁ।
ହାଇ ଫ୍ରେଣ୍ଡସ୍, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କହିବେ, ଲାଇକ୍ ଆଉ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ବି। ବାଏ।
ସନ୍ଧ୍ୟା ହେଇଗଲାଣି ତ ଅନ୍ଧାର ଅନ୍ଧାର ହେଇଯାଇଛି ଯେ ଆମର କରେଣ୍ଟ ପଳେଇଛି ଆକ୍ଚୁଆଲି। ଆଉ ଝିଅ ମା ବସିକି ଦୁଇ ଜଣ ମକା ଛଡ଼ଉଛନ୍ତି। ମୋ ମାମୁଁ ଆସିଛନ୍ତି, ମାନେ ମୋ ମାଆଙ୍କର ଭାଇ। ସେ ଆର୍ମିରେ ଥିଲେ ମାମୁଁ, ରିଟାୟାର୍ଡ଼ କରିଛନ୍ତି। ଏବେ ସେ ଅଛନ୍ତି ଝାରସୁଗୁଡ଼ା ବେଦାନ୍ତରେ ଜବ୍ କରୁଛନ୍ତି। ତ ମୁଁ ମାମୁଁଙ୍କ ପାଇଁ ଟିକେ ଚା ବସେଇଛି, ସେଇଥିପାଇଁ ମା ପୁଅକୁ ଧରିକି ମକା ଛଡ଼ଉଛି ଆଉ ଝିଅ ବି ଏପଟେ ମୋର ମକା ଛଡ଼ଉଛି। ଏଇଠି କରେଣ୍ଟର ବହୁତ ଇସ୍ୟୁ, ମାନେ ବାର ବାର କରେଣ୍ଟ କାଟୁଛି, 5 ମିନିଟ୍ ବି ରହୁନି, କରେଣ୍ଟ ଯାଉଛି।
ଏମିତି ନାଇଁ ବସିପାରିବୁ ନା। ତୁଇ ଛୁଆଟା ବୋଲକେ ସାରା ବସ, ମୁଁ କି ବସିପାରିବି ନା? ସେମିତି ନାଇଁ ବସିପାରିବି ମୁଁ, ତଳେ ନାଇଁ ବସିପାରେ।
ତାହେଲେ ଉପରେ ବସ। ବସ, ଚେୟାରରେ ଯେମିତି ବସ, ଚେୟାର ଯଦି ବାଲାନ୍ସ ହେଇ ବସଲା। ଆଉ ବସ ବସ।
ଦେଖୁଛ, ସେ କାହିଁ ଚଢ଼ି
ଲାଉ ନାଇଁ ପଡ଼ିଗଲେ ତ ମୁଣ୍ଡ ଫାଟିଯିବ। ଲାଉ କରୁଛି କଣ ଚାଲିବି?
ଆରେ, ତା ବାପାକୁ ସେମିତି କରେ ମାମୁଁ। ଏଇ ତ କରେଣ୍ଟ ଆସିଲା।
ପଡ଼ି ଯା ତୁ, ପକେଇଦେବି, ଯା।
ଦେଖୁଛୁ ନା, ମାମୁଁ ଅଜା କେତେ ଡେଙ୍ଗା ଅଛନ୍ତି, ତୁ ପୁରା ପହଞ୍ଚିଯିବୁ।
ବାବୁ ଦେଖୁଛି, ଦେଖ ବାବୁ।
ବାବୁ କହୁଛି ମୁଁ ବି ବଡ଼ ହେଲେ ବସିବି।
ପକେଇଦେବି, ଯା, ପକେଇଦେବି ନା। ପଡ଼ିବ।
ପଡ଼ିଯିବୁ ରେ ମା। ବସ ମାମୁଁ, ଫ୍ୟାନ୍ ତଳେ ଟିକେ ବସ।
ନାଇଁ ନାଇଁ, ପ୍ଲିଜ ପ୍ଲିଜ।
ଗୋଟେ ଲାଷ୍ଟ ଟାଇମ୍। ଆଉ ଲାଷ୍ଟ, ଆଉ ଲାଷ୍ଟ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ କେବେ ଆଉ କେବେ ଖାଇବିନି।
ଗୋଟେ ନାହିଁ। ନାହିଁ, ନାହିଁ। ନାଇଁ ନାଇଁ, ପ୍ଲିଜ, ନାଇଁ ନାଇଁ। ଚୁଟି ଗୁଡ଼ା କୁଣ୍ଡେଇତାନି ତ ଦାନ୍ତଟା ଆଉ ଫାଗଡ଼ା ହେଇଯାଉଛି। କ୍ଲେପ୍ ଲଗା।
ନାଇଁ ଗୋ, ଭାଙ୍ଗି ନାଇଁ ଦାନ୍ତ, ଆସିନାହିଁ ନୂଆ ଦାନ୍ତ, ତଳ ଦାନ୍ତ ଦୁଇଟା ଆସିଛି।
ତ ଉପର ତଳ ବଡି ସମାନ।
ମ୍ୟାଡ଼ାମ କହିନା?
ଗୋଟେ ଛାଞ୍ଚରେ ତିଆରି ହେଇଛି। ଇଟା ଯେମିତି ବନା ହଉଛି ନା, ସେମିତି ପୁରା ଷ୍ଟ୍ରେଟ୍, ପୁରା ବେଣ୍ଡ। ଆଉ ପଳଉଛି। ନା ନା, ଅନ୍ଧାର ହେଇଗଲାଣି, ଯାଏ, ମୋର ସାଇକେଲ ଆକ୍ସିଡେଣ୍ଟ ହେଇଯିବ।
ମୁଁ ସାଇକେଲ ମୁଁ ସାଇକେଲ ଆସିଛି।
ସାଇକେଲରେ ଆସିଛ ମାମୁଁ? ପୁରା ଆର୍ମି ଇଏ ବଡି ବନଉଛ ଆଉ ଥରେ।
ଆଉ ଏକ୍ସରସାଇଜ ବି ଆଣ୍ଠୁ ଗଣ୍ଠି ନାଇଁ କଲେ ସବୁ।
ଆସ, ମୁଁ ତମକୁ ଏକ୍ସରସାଇଜ ଶିଖେଇବି।
ଚାଲ, ବାହାର ଲାଇଟ୍ ଗୁଡ଼ା ଦେବା।
କାକୁ କଲେ ଆଜକାଲ ଦେଖୁଛୁ ତ କେମିତି ଚାକିରି ମିଳୁନି।
ମତେ କାକୁ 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 ଚାଲ।
ସିଏ ମାମୁଁ କେ କହୁଛି ଯେ ମତେ ବୋହିକି ଉପରେ ଆଣି ରଖିଥାଅ। ଦେଖୁଛ ନାଇଁ, କାଖେଇ ହଉଛି ଦଣ୍ଡେ ଗଣ୍ଡେ।
ତାକୁ ସେ କୁଣ୍ଡେଇବା ବାଲା କୁଣ୍ଡିଆ ଆଣିଥିବ ତ ଦେବି ଟିକେ ପିଛାରେ ତ ଖାଲି ଡିଆଁ ମାରିବ। ଆଉ ଏତେବେଳେ ଏଠି ସେ ଏଠି ଗଳିଥିବ ନା ସେଠି ଗଳିଥିବ ନା ଏଠି କରୁଥିବ ସେ ଏଇନା ଆସି।
କିଏ ବାବୁ?
ନେଇଯାଅ, ନମ କରି ଆଣ।
ଟିକେ ଜୁଜୁ କରି ଆସୁ ବାପାଟା ଦିନେ ବି ନାଇଁ ପଶି ଠାକୁର।
ଥରେ ହିଁ ଯାଇଥିଲା। ମା ସଞ୍ଜ ଦେବା ପାଇଁ ଆସିଛନ୍, ବାବୁ ବି ଯାଇଛି ଆମର ନମ କରି ଆସିବ। ଠାକୁର ଘର ଦିନେ ବୁଲେଇବି। ଆଗ ଦିନେ ଦେଖେଇଥିଲି। ଏଇଟା ଆମ ଠାକୁର ଘରଟା, ପୁରୁଣା ଘର ହିଁ ଅଛି। ମନ୍ଦିର ଅଲଗା ବନିବ ପୁରା ସେପାରେଟ୍। ଟିକେ ତାକୁ ସେ ଘଣ୍ଟାଟା ଦେଇଦିଅ, ଠୁଲ ଠୁଲ କରିଦେଲେ ଟିକେ ଖୁସି ହେଇଯିବ। ଚଉରାରେ ବି ସଞ୍ଜ ଦେଇ ଦେଇଛନ୍ତି।
ବାବା ଜୁଜୁ କରିଦେବା, ବାପା ଜୁଜୁ କରୁଛି। ଆମେ ପାରୁଛୁ ନାଇଁ ନାଇଁ ବାପା ଦେଖୁଛି କେତେ ସୁନ୍ଦର ଦେଖୁଛି ସବୁ ଠାକୁର। ଦେଖ, ଟିକେ ଦେଖିଦେ।
ଦିଅ, ନେଇଯିବି, ଆଣ।
ଏଇଟା ଖାଲି ଦେଖୁଛି ପରା।
ଆ ବାପା ବନେଇବା। ମା ଯେଉଁ 13 ତାରିଖରୁ ଯାଇଥିଲେ ଘର ଛାଡ଼ିକି, ଏବେ ଯାଇକି ଫେରିଛନ୍ତି, ମାନେ 12-13 ଦିନ ପରେ। ଘରର ଅବସ୍ଥା ଆଉ କିଛି ନାହିଁ। ବାପା ଆଉ ଦାଦା ହିଁ ଥିଲେ ଘରେ ଦୁଇ ଜଣ। ବାପା ଯାହା ରୋଷେଇ କରୁଥିଲେ, ଦୁଇ ଜଣ ଖିଆପିଆ କରୁଥିଲେ। ତ ବାପା ବି ଦୋକାନ ପଟେ ହେଇକି ଘର କାମ କଲାବେଳକୁ ଯେତିକି ପାରୁଥିଲେ କରୁଥିଲେ, ମାନେ ଖାଲି ବାହାରଟା ଟିକେ, ଖାଇବା ପିଇବାଟା, କିଚେନଟା ସେତିକି ହିଁ। ତ ଦେଖନ୍ତୁ, ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ କ'ଣ ହେଲା, ପୁଅକୁ କାହିଁକି ଝାଡ଼ା କରେଇଲୁ କହିକି। ତ ଏମିତି ତାକୁ ମୁଁ ଡାଳିମ୍ବ ରସ ଷ୍ଟାର୍ଟ କରିଥିଲି। ତ ଡାଳିମ୍ବ ରସଟା ଦେଲା ମାନେ ଛୁଆମାନଙ୍କର ହିମୋଗ୍ଲୋବିନ୍ ଲେଭେଲଟା ଭଲ ରୁହେ। ଯଦି ଆପଣଙ୍କର ପିଲାଙ୍କର ହିମୋଗ୍ଲୋବିନ୍ ଠିକ୍ ରହୁଛି, ତା ମାନେ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ଛୁଆମାନେ ଜଲ୍ଦି ଯେମିତି ରୋଗରେ ପଡ଼ିଯାଆନ୍ତି, ଥଣ୍ଡା, କାଶ କିମ୍ବା ଜ୍ୱର ହୁଏ, ସେଇ ଜିନିଷଟା ହେବନି। ତ ସେଇଥିପାଇଁ ଏବେ ଯେହେତୁ ସେ 4 ମାସ ହେଇଗଲାଣି, ତାକୁ ଭୋକ ବି ବଢ଼ିବ। ଆମର 5 ମାସ ନହେଲେ 7 ମାସରେ ଅନ୍ନପ୍ରାଶନ ହୁଏ। ତ ପୁଅର ଭାବିଛୁ 7 ମାସରେ କରିବୁ। ଯେହେତୁ ତା ବାପା ପଳେଇଛନ୍ତି, ତ 7 ମାସକୁ ସେ ଆସି ଯାଇଥିବେ, ସେଇ ସମୟରେ କରିବୁ। ତ ସେଇଥିପାଇଁ ହିଁ ତାକୁ ଆମେ ଟିକେ ଡାଳିମ୍ବ ରସ ଦେଉଥିଲୁ। କିନ୍ତୁ ଡାଳିମ୍ବ ରସଟା ଝିଅ ଟାଇମ୍ରେ ବି ମୁଁ ତାକୁ ଦେଉଥିଲି, ହେଲେ ତାର ଝାଡ଼ା ପାଇଁ ପ୍ରୋବ୍ଲେମ୍ ନଥିଲା। କିନ୍ତୁ ପୁଅର ଝାଡ଼ା ଚିକିଟା ହେଇଯାଉଛି, ମାନେ ସେ କରିପାରିଲାନି। ଦେଖିଲି ଯେତେବେଳେ ସେ 4 ଦିନ ଝାଡ଼ା କରିନି, ତ ବାନ୍ତି କଲା ସେ। ସେଇଥିପାଇଁ ହେଉଛି ମୁଁ ତାକୁ ଗୋଟେ ମେଡ଼ିସିନ ମମ୍ ଟାଇପ୍ର ଜିନିଷଟା ମିଳେ, ସେଇଟା ଆଣିକି ତାର ଝାଡ଼ା ଦ୍ୱାରରେ ଦେଇଦେଲେ ସେ ତୁରନ୍ତ ଝାଡ଼ା କରିଦିଅନ୍ତି 1-2 ମିନିଟ୍ରେ। ଝିଅ ଟାଇମ୍ରେ ବି ମୋର ଝିଅ ଯେତେବେଳେ ଫାଷ୍ଟ ହେଇଥିଲା, ମୋତେ ତ ସେତେବେଳେ ଏତେ କିଛି ଜଣା ନଥିଲା, କିନ୍ତୁ ସେ 5 ଦିନରେ ବି ହାଏଷ୍ଟ, ମାନେ 5 ଦିନରେ ସେ ଝାଡ଼ା କରିଛି। ପୁଅ ବି ମୋର ସେମିତି ଥିଲା, ମାନେ 3 ଦିନ 4 ଦିନରେ ଥରେ ଝାଡ଼ା କରୁଥିଲା। ଯେବେରୁ ତାର 1.5 ମାସ ହେଲା ନା, 1.5 ମାସରୁ ସେ ଗୋଟେ ଟାଇମ୍ କରେ, ଦିନକୁ ଗୋଟେ ଟାଇମ୍ ହିଁ ତାର ଫିକ୍ସ। ଯେମିତିକି ଦିନ 3ଟାରେ କରିବ ହେଲେ 3ଟା, ସେଇ ଟାଇପ୍ର ସେ ଝାଡ଼ା କରୁଥିଲା। ତ କଣ୍ଟିନ୍ୟୁ କରୁଥିଲା। କିନ୍ତୁ ଏବେ ଯେଉଁ ହସ୍ପିଟାଲରେ ରହିଲି, ହସ୍ପିଟାଲରେ ରହିଲା ବେଳକୁ କ'ଣ ହେଲା, ଦୁଇଟା ଛୁଆ ମୋଠୁ କ୍ଷୀର ପିଉଥିଲେ, ସେ ସାନ ପୁଅ ବି ଆଉ ମୋ ପୁଅ ବି। ସେଇଥିପାଇଁ ପ୍ରାୟ ୟାକୁ ଟିକେ କ୍ଷୀର ବି କମ୍ ହେଲା, ଯେହେତୁ ଏ ଅଧିକା ପିଉଥିଲା, ମାନେ ୟାର ପ୍ରାୟ ଟାଇମ୍ ବାନ୍ତି ହେଇଯାଉଥିଲା ଏତେ ଅଧିକା ପିଇଦିଏ ଯେ। ତ ଦୁଇ ଜଣଙ୍କୁ ଠିକ୍ ହେଉଥିଲା, କିନ୍ତୁ ତା ହିସାବରେ ପୁଅକୁ ସାୟଦ କମ୍ ହେଲା, ସେଇଥିପାଇଁ ବି ସେ ଝାଡ଼ାଟା ପ୍ରାୟ ତାକୁ ଟାଇଟ୍ ହେଲା। ତ ଏଇଟା ଦେଖନ୍ତୁ, ଡରିବା ଜିନିଷ ନୁହଁ। ବହୁତ ଛୁଆ ଅଛନ୍ତି ଦେଖିବେ ତୁରନ୍ତ ତୁରନ୍ତ ଝାଡ଼ା କରନ୍ତି, ହେଲା। ଆପଣ ହାତରେ ଧରିଥିବେ, ତୁରନ୍ତ ଝାଡ଼ା କରିଦେବେ। ତ ସେଇଟା ହେଉଛି ଯାହାର ଯେମିତି ଡାଇଜେଷ୍ଟିଭ୍ ସିଷ୍ଟମ୍ଟା ନା, ସେଇ ଟାଇପ୍ର କାମ କରେ। ଯେମିତି ଗୋଟେ ଗୋଟେ ଛୁଆ ଅଛନ୍ତି ମୁଁ ଦେଖିଛି, ସେମାନେ ଦିନକୁ 10ରୁ 15 ଥର ବି ଝାଡ଼ା କରନ୍ତି, କିଛି ପ୍ରୋବ୍ଲେମ୍ ନୁହଁ। ଯେଉଁମାନେ ଭାବନ୍ତି ଯେ ଆମେ ଖାଇ ଦେଉଛୁ କହିକି ଝାଡ଼ା କରୁଛନ୍ତି, ସେମିତି ନୁହଁ। ଛୁଆମାନଙ୍କ ସେଇଟା ସିଷ୍ଟମ୍ ହିଁ ସେମିତି। ଗୋଟେ ଗୋଟେ ଛୁଆ ବହୁତ ଝାଡ଼ା କରନ୍ତି, କିଏ ତ ଦିନକୁ 4ରୁ 5 ଥର ଝାଡ଼ା କରନ୍ତି, ହେଲା। ମୋର ନାନୀର ପୁଅ ଯେତେ ଯାଇ ମୋଠୁ କ୍ଷୀର ପିଉଥିଲା, ସେତିକି ସେ ଦିନକୁ ଗୋଟେ ଥର ଝାଡ଼ା କରୁଥିଲା। ଯେବେରୁ ନାନୀ କ୍ଷୀର ପିଇବା ପାଇଁ ଆରମ୍ଭ କଲା, ତେବେରୁ ସେ ଦିନକୁ ନିହାତି ଭାବରେ ମାନେ ସେ ମୁଁ ଥିବା ଭିତରେ 5-6 ଥର ଝାଡ଼ା କରେ, ହେଲା। ସେଇଥିପାଇଁ ଏଇଟା ମା କ୍ଷୀର ଉପରେ ଡିପେଣ୍ଡ କରେ, ଯାହାର କ୍ଷୀର ଯେମିତି ହେଇଥିବ ଛୁଆ ତ ସେମିତି ଝାଡ଼ା କରିବେ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ବତେଇବା ପାଇଁ ଚାହୁଁଥିଲି, ଯେହେତୁ ଏବେ ଛତୁ ସିଜନ୍ ରହିଛି, ବର୍ଷା ଦିନ ରହିଛି, ଆମର ପ୍ରେଗନେଣ୍ଟ ଲେଡ଼ି ମାନେ ଦେଖନ୍ତୁ ଏଇ ଟାଇମ୍ଟାରେ କ'ଣ ହୁଏ କି ବଡ଼ ଛତୁଟା ଅଧିକା ମିଳେ। ତ ଆପଣମାନେ ଗୋଟେ କାମ କରିବେ, ବଡ଼ ଛତୁକୁ ପୁରା ଆଭଏଡ଼ କରିବେ। ଯେଉଁଟାକି ବଡ଼ ଛତୁ ଆସେ ଲମ୍ବା ଲମ୍ବା, ସେ ଧଳା କଲର୍ ଛତୁଟା ଆସେ, ସେଇଟା କ'ଣ ହୁଏ କି ବାତୁଆ ଜିନିଷଟା ବଡ଼ ଜ୍ୱର ମାରେ କୁହନ୍ତି। ଆମର ତ ଯେବେରୁ ପ୍ରେଗନେନ୍ସି ମାନେ ଛୁଆ 5 ବର୍ଷ ତ ହେବା ଯାଏଁ ଜମାରୁ ଛୁଇଁବା ପାଇଁ ବି ଦିଅନ୍ତିନି, ମାନେ ଘରେ ହିଁ ପୂରେଇ ଦିଅନ୍ତିନି ସେ ଛତୁଟା। କାହିଁ ଝିଅ ହେଲା ସେତିକି ଦିନରୁ, ମାନେ ଯେଉଁ ପ୍ରେଗନେନ୍ସି ରହିଲା ସେତିକି ଦିନରୁ ମୁଁ ଛତୁ ଖାଇନି। ଏବେ ବି ଆଉ ଖାଇବା ହେବନି, ଯାଇକି ପୁଅ ଏକାଥରେ ବଡ଼ ହେଲେ ଯାଇକି। ସେଇଥିପାଇଁ ଆପଣମାନେ ଯଦି ଛତୁ ଖାଇବା ପାଇଁ ପସନ୍ଦ କରୁଛନ୍ତି, ପାଳ ଛତୁ ଖାଆନ୍ତୁ, ବଟମ୍ ଛତୁ ଯେଉଁଟା ଆମର ମିଳେ ସେଇ ଛତୁଟା ଖାଆନ୍ତୁ। ତା ବାଦରେ ଯେଉଁଟା ଆସେ ଆମର ଭଣ୍ଡରା ଛତୁ କୁହନ୍ତି, ଗାଁ ମାନଙ୍କରେ ମିଳେ, ସେଇଟା ବି ଖାଇପାରିବେ। ଜଙ୍ଗଲରେ ଯେଉଁ ଆସେ ଜାମୁ ଛତୁ କିମ୍ବା ସେ କଳା କଳା ଗୋଟେ ଛତୁଟା ଆସେ ଜଙ୍ଗଲରେ, ପତ୍ର ଛତୁ ଯେଉଁଗୁଡ଼ା, ସେଗୁଡ଼ା ବି ଖାଇପାରିବେ, ହେଲା। କେଉଁଥିପାଇଁ ମୋ ଶାଶୁ ମୋତେ ଆଣିକି ଦେଇଥିଲେ ଝିଅ ଟାଇମ୍ରେ, ମୁଁ ଜାଣିଛି ସେଗୁଡ଼ା ସେ ନିଜେ ବାଛିକି ଆଣିଥିଲେ। ତାପରେ ହେଉଛି ଉଇ ହୁଙ୍କାର ଛତୁ ଆଣନ୍ତିନି, ସେଇ ଛତୁ ଦିଅନ୍ତିନି। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ରହିବେ। ଏଇ ଜିନିଷଟା ମୁଁ ଭାବିଲି ଯେହେତୁ ଏବେ ଛତୁ ସିଜନଟା ରହିଛି, ଆପଣମାନେ ଜାଣିବା ନିହାତି ଭାବରେ ଜରୁରୀ, ସେଇଥିପାଇଁ ଆପଣମାନଙ୍କୁ ବତେଇଦେଲି। ଯଦି ଜାଣିଥିବେ ତ ବହୁତ ଭଲ କଥା, ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ଏ ଭିଡ଼ିଓଟା ବହୁତ କାମରେ ଆସିବ। ଠିକ୍ ଅଛି, ଝିଅ ଆଉ ମାଆ ମାନେ ବି ତ ଶୋଇବା ପାଇଁ ଗଲେଣି, ତ ମୁଁ ବି ଏବେ ଯିବି ଶୋଇଯିବି। Bye bye, good night.